ସୁନ୍ଦରଗଡ଼ ଜିଲ୍ଲା ଟେନସା ନିକଟସ୍ଥ ଜିନ୍ଦଲ ଖଣିର ମାଲିକ ସ୍ୱର୍ଗତ ଓମ୍ ପ୍ରକାଶ ଜିନ୍ଦଲଙ୍କ 93ତମ ଜନ୍ମବାର୍ଷିକ ଉତ୍ସବରେ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ସୋମବାରରେ ଉଦଯାପିତ ହୋଇଯାଇଛି। ତନ୍ତା ଗ୍ରାମ ନିକଟସ୍ଥ ଜିନ୍ଦଲ ଷ୍ଟାଡିୟମଠାରେ ଉକ୍ତ ଖେଳ ଅନୁଷ୍ଠିତ ହୋଇଥିଲା। ଟେନସା TRB Jindal Steel and Power Jindal Foundation ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ଆଖପାଖ ଅଞ୍ଚଳର 20 ଟିମ୍ ଭାଗ ନେଇଥିବାର ଦେଖିବାକୁ ମିଳିଥିଲା। 15 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳ ହୋଇ ଆସୁଥିବା ବେଳେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଫୁଟବଲ ପ୍ରେମୀଙ୍କ ମନରେ ଉତ୍ସାହ କହିଲେ ନ ସରେ। କୋଇଡ଼ା ତହସିଲଦାର ଡିଏସ୍ ଶୁଭଦର୍ଶୀ ଯୋଶୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଟେନସା ଜିନ୍ଦଲ ଖଣିର ୟୁନିଟ୍ ହେଡ୍ କମଳାକାନ୍ତ ନନ୍ଦ ଯୋଗଦାନ ଦେଇ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିଥିଲେ। ଶେଷ ଫାଇନାଲ ମ୍ୟାଚ୍ ବରସୁହାଁର ଶଶିକଳା ସହିତ ଜିଲ୍ଲା ଭଲେଣ୍ଟାରୀ ଟିମ୍ ଫୋର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 1-0 ଗୋଲରେ ଜିଲ୍ଲା ଭଲେଣ୍ଟାରୀ ଫୋର୍ସ ଟିମ୍ ବିଜୟ ହାସଲ କରିଥିଲା। ବିଜୟ ହାସଲ କରିଥିବାକୁ ନେଇ ପୁରସ୍କାର ବଣ୍ଟନ ସମୟରେ ମୁଖ୍ୟ ଅତିଥି ଜିନ୍ଦଲ ଖଣିର ୟୁନିଟ୍ ହେଡ୍ କମଳାକାନ୍ତ ନନ୍ଦ, ସମ୍ମାନୀୟ ଅତିଥି ଭାବରେ ଟେନସା ବ୍ୟାଙ୍କ ମ୍ୟାନେଜର ଚନ୍ଦ୍ରମୋହନ ମୁର୍ମୁ, ଟେନସା ଫାଣ୍ଡି ଅଧିକାରୀ ସୁଦର୍ଶନ ଦେଉରୀ, ଯୁବ ସମାଜସେବୀ ଦୁର୍ଯ୍ୟୋଧନ ନାୟକ, ସୁଦର୍ଶନ ପାତ୍ର, ଶଶିକଳା ସରପଞ୍ଚ ଚନ୍ଦ୍ରମଣି ନାୟକ, ପୂର୍ବତନ ସରପଞ୍ଚ ଚକ୍ରଧର ଦେଉରୀ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅତିଥିମାନେ ବିଜେତା ଦଳକୁ 10,000 ଟଙ୍କା ସହ ଟ୍ରଫି ଏବଂ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଥିଲେ। ଏହା ସହ best team, best player, best goal କିପରମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିନ୍ଦଲ ଖଣି ପକ୍ଷରୁ ଖଣି ପରିଚାଳକ ଅଭିମନ୍ୟୁ ସାମଲ, ପ୍ରଶାସନ ବିଭାଗର ମୁଖ୍ୟ ସୁଦାମ ମହାକୁଡ଼, AGM Shashank Shekhar Biswal, Udit Nayak, Tapan Pati, SP Biswal, Prashant Parida, PK Dhal, Gagan Bihari Swain, Asit Kumar Bishoyi, Keshabananda Ghadei, Rashmiranjan Nayak, Mahendra Pratap Singh ପ୍ରମୁଖ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।